ଗୋପାଳପୁରର ସମୁଦ୍ର କୂଳରେ ସମୟ ବିତାଇବାକୁ ଆସିଥିବା ଦୁଇ ପ୍ରେମୀ ଯୁଗଳ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏହି ଘଟଣା ଏବେ ସମାଜର ଚିନ୍ତା ବଢ଼ାଇଛି ଏବଂ ରାଜ୍ୟକୁ ମଧ୍ୟ ଏହି ଘଟଣା ବହୁ ପରିମାଣରେ ଆନ୍ଦୋଳିତ କରିଛି। ଏହି ଘଟଣା ଏବେ ସରକାରଙ୍କର ଚିନ୍ତା ବଢ଼ାଇଛି। ମହିଳା ଜଣକ ସମୟ ବିତାଇବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ମିଳିଲା ଦୁଃଖ ଓ ଯନ୍ତ୍ରଣା। ଏବେ ଯୁବପିଢ଼ିମାନଙ୍କ ପାଇଁ ଆଲୋଚନା ଏବଂ ମିଳନସ୍ଥଳୀରେ ଏବେ ସୁରକ୍ଷା ଆବଶ୍ୟକ। 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚକୁ କୋର୍ଟ ଦେଲା ଅନୁମତି। ଆଜି ଦିନିକିଆ ରିମାଣ୍ଡରେ 6 ଜଣଙ୍କୁ କ୍ରାଇମବ୍ରାଞ୍ଚ ନେବ। ରିମାଣ୍ଡର କାଗଜପତ୍ର ଆଣିବା ନିମନ୍ତେ କୋର୍ଟରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍। ବେଲଗାଁ ଥାନା ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳି ଥାନା ଅନ୍ତର୍ଗତ ବାରୁପଦ ଗାଁର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରି ଗାଁର ଓମ୍ ପ୍ରଧାନ, ଦୀପକ ତରାଇ ଓ ପୁରୁଷୋତ୍ତମପୁରର ପ୍ରମୋଦ ନାୟକଙ୍କୁ ଆଜି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଗତ ଶୁକ୍ରବାର ଦିନ ଏହି 6 ଅଭିଯୁକ୍ତଙ୍କ ବ୍ରହ୍ମପୁର ଜେଲରେ ହୋଇଥିଲା ଟିଆଇ ପ୍ୟାରେଡ୍। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।